ଆଜି ଜାଣିବା ମୌଲିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ବିଷୟରେ। ପ୍ରଥମେ ଜାଣିବା ମୌଲିକ ସଂଖ୍ୟା କ'ଣ ବା ମୌଲିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଯାହାର ବା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। କାହାର ଗୁଣନୀୟକ ଦେଖିବା। ଏକ ସଂଖ୍ୟା ହେଲା ଏକ, ଏକର ଗୁଣନୀୟକ କେବଳ ଏକ, ଗୋଟିଏ ସଂଖ୍ୟା ଅଛି। ଦୁଇର ଗୁଣନୀୟକ ଏକ ଆଉ ଦୁଇ, ତିନିର ଗୁଣନୀୟକ ଏକ ଆଉ ତିନି, ଚାରିର ଗୁଣନୀୟକ ଏକ, ଦୁଇ ଆଉ ଚାରି, ପାଞ୍ଚର ଗୁଣନୀୟକ ଏକ, ପାଞ୍ଚ, ଛଅର ଗୁଣନୀୟକ ଏକ, ଦୁଇ, ତିନି, ଛଅ, ସାତର ଗୁଣନୀୟକ ଏକ, ସାତ, ଆଠର ଗୁଣନୀୟକ ଏକ, ଦୁଇ, ଚାରି, ଆଠ, ଏମିତି ବାହାରିବ। ତ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି ଦେଖିବା ଆମେ ଏଠାରେ ଦେଖିବା, ଦୁଇର ଗୁଣନୀୟକ ଦୁଇଟି ଅଛି, ଏକ ଆଉ ଦୁଇ, ତିନିର ଗୁଣନୀୟକ ଦୁଇଟି ଅଛି, ଏକ ଆଉ ତିନି, ପାଞ୍ଚର ଗୁଣନୀୟକ ଦୁଇଟି ଅଛି, ଏକ ଆଉ ପାଞ୍ଚ, ସାତର ଗୁଣନୀୟକ ଦୁଇଟି ଅଛି, ଏକ ଆଉ ସାତ। ତ ଦୁଇ, ତିନି, ପାଞ୍ଚ ଓ ସାତ ହେଲେ ମୌଳିକ ସଂଖ୍ୟା। ସଂଖ୍ୟାରେ ମୁଁ କହିଥିଲି, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ତ ଏଠି ହେଲା ଦୁଇ, ତିନି, ପାଞ୍ଚ ଓ ସାତ ହେଲା ମୌଳିକ ସଂଖ୍ୟା। ସେମିତି ଆଗକୁ ଅନେକ ସଂଖ୍ୟା ବାହାରି ପାରିବ। ନଅ, ନଅର ଗୁଣନୀୟକ ଏକ, ତିନି, ନଅ, 10ର ଗୁଣନୀୟକ ଏକ, ଦୁଇ, ପାଞ୍ଚ, 10, 11ର ଗୁଣନୀୟକ ଏକ, 11। ଦେଖନ୍ତୁ, ଏଠି 11 ଗୋଟେ ମୂଳ ସଂଖ୍ୟା ବାହାରିଲା। 12ର ଗୁଣନୀୟକ ଏକ, ଦୁଇ, ତିନି, ଚାରି, ଛଅ, 12, ଏଇଟା ଅନେକ ସଂଖ୍ୟା ଅଛି। 13ର ଗୁଣନୀୟକ ଏକ ଆଉ 13, ଦୁଇଟା ବାହାରିଲା। ତ 13 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ଏମିତି 1ରୁ 100 ମଧ୍ୟରେ ଯଦି ଆମେ ଦେଖିବା, 25ଟି ମୌଳିକ ସଂଖ୍ୟା ଅଛି। ମୁଁ ମୋ ପୂର୍ବ ଭିଡ଼ିଓରେ 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା କିପରି ନିର୍ଣ୍ଣୟ କରିବା ତାହା ମୁଁ କହିଦେଇଛି। ତ 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ଏଠି ଯେମିତି ଦେଖିଲା ଆମେ 2, 3, 5, 7, 11, 13, ତାପରେ ହେବ 17, 19, 23, 29, 31, ଏମିତି ଅନେକ ସଂଖ୍ୟା ବାହାରିବ। ତ 1ରୁ 100 ମଧ୍ୟରେ ଅଛି 25ଟି ମୌଳିକ ସଂଖ୍ୟା। ଜାଣିଲା ଆମେ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଏଠି 2, 3, 5 ଓ 7, 1ରୁ 10 ମଧ୍ୟରେ ପ୍ରଥମ ଚାରିଟି ମୌଳିକ ସଂଖ୍ୟା ହେଲା 2, 3, 5 ଓ 7। ତ ଏମିତି ନିର୍ଣ୍ଣୟ କରିବା। ଜାଣିଲା ଯେ ଆମେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଦେଖିବା ପ୍ରଥମ ଆଉ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? ଏଠି 2 ଅଛି, ହେଲା, 2 ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା। ଏବେ ଜାଣିବା ଯୌଗିକ ସଂଖ୍ୟାଟି କ'ଣ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି, ଯେମିତିକି 4, 4 ଅଛି 1, 2 ଆଉ 4, ତିନିଟା ଗୁଣନୀୟକ ଅଛି। ସେମିତି 6, 6ର 1, 2, 3 ଆଉ 6, ଚାରିଟି ଗୁଣନୀୟକ ଅଛି। ତ ଯେଉଁ ସଂଖ୍ୟାମାନଙ୍କର ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ, ତିନିଟି ଥିବ ବା ତାନୁ ଅଧିକ ସଂଖ୍ୟକ ଗୁଣନୀୟକ ଥିବ, ତାହାକୁ କହିବା ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ, ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା ବୋଲି କୁହାଯାଏ। ଆମେ ଦେଖିଲା ପ୍ରଥମ ବା କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ? 4। 5 ତ ଆସିଗଲା ମୌଳିକ ସଂଖ୍ୟା, ତାପରେ 6 ଆସୁଛି, 7 ହେଲା ମୌଳିକ ସଂଖ୍ୟା, ତାପରେ 8 ଆସୁଛି। ତ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି ହେଉଛି 4। ଆମେ ଜାଣିଲା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ସଂଖ୍ୟକ ଗୁଣନକ ଅଛି, ତାହାକୁ କହିବା ଯୌଗିକ ସଂଖ୍ୟା। ତାପରେ ଆଉ ଗୋଟେ ଅଛି ଯମଜ ମୌଳିକ ସଂଖ୍ୟା। କ'ଣ ଜାଣିବା? ଯମଜ ମୌଳିକ ସଂଖ୍ୟାଟା ହେଉଛି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଥିବା ଗୋଟିଏ ଯୌଗିକ ସଂଖ୍ୟା, ବା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ଥିଲେ ସେହି ମୌଳିକ ସଂଖ୍ୟା ଯୋଡ଼ିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯେମିତିକି ଏଠି 3 ଓ 5 ହେଲା, 3 ଓ 5 ମଧ୍ୟରେ 4 ଅଛି, 4ଟା ହେଲା ଯୌଗିକ ସଂଖ୍ୟା, 3 5 ହେଉଛି ମୌଳିକ ସଂଖ୍ୟା। ତ ଏଠି 3 ଓ 5 ହେଇଗଲେ ଯମଜ ମୌଳିକ ସଂଖ୍ୟା। ସେମିତି 5 ଓ 7 ମଧ୍ୟରେ 6 ଅଛି, 6 ହେଉଛି ଯୌଗିକ ସଂଖ୍ୟା। ତ 5 ଓ 7 ହେଲା ମୌଳିକ ସଂଖ୍ୟା, ତ 5 ଓ 7 ମଧ୍ୟ ହେବେ ଯମଜ ମୌଳିକ ସଂଖ୍ୟା। ସେମିତି 11 ଓ 13 ହେବେ ଯମଜ ମୌଳିକ ସଂଖ୍ୟା। କାହିଁକି? 12 ମଝିରେ ଗୋଟେ ସଂଖ୍ୟା ଅଛି, ଯେଉଁଟାକି ଯୌଗିକ ସଂଖ୍ୟା। ତେଣୁ 11 13 ହେଲେ ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା। କିଏ କିଏ ଦେଖିଲା? 3 ଓ 5, 5 ଓ 7, 11 ଓ 13, ଆଗକୁ ଥିବ 17 ଓ 19, ତାପରେ ଥିବ 29 ଓ 31, 41 ଓ 43। ଏମିତି ବାହାର କରିବା। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ସେହି ମୌଳିକ ସଂଖ୍ୟା ଦ୍ୱୟକୁ କହିବା ଯମଜ ମୌଳିକ ସଂଖ୍ୟା।